ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନ ଅନେକ ଗୁଡ଼ିଏ ଉଦ୍ୟମ କରିଛନ୍ତି। ହେଲେ ପ୍ରାର୍ଥୀମାନେ ଲୁଚେଇ ଲୁଚେଇ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ମଦ ଆଉ ଗଦର ବ୍ୟବହାର କରିଥାନ୍ତି। ତାର ଅର୍ଥ ଏଇଆ ଯେ ଭୋଟରମାନେ ପ୍ରାର୍ଥୀମାନଙ୍କ ନିକଟରେ ମୁଣ୍ଡ ବିକି ଦେଉଛନ୍ତି। ତ ଆରି ଉପରେ ଆଧାରିତ ଆମର ଏଇ act. Let's have a look.
Hello hello, ନମସ୍କାର ସାର୍। ହଁ, ମୁଁ ଦୈତାରୀ ପଣ୍ଡା କହୁଥିଲି। କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ହଁ ସାର୍, ଟିକେଟ ବାଣ୍ଟିବା ସମୟରେ କାହିଁକି ଚିହ୍ନିବେ ସାର୍? ସାର୍, ମୁଁ ଆଶାୟୀ ପ୍ରାର୍ଥୀ ଦୈତାରୀ ପଣ୍ଡା କହୁଛି ସାର୍। ମୋ ଟିକେଟଟା କନଫର୍ମ ତ ସାର୍? କ'ଣ ହେଲା, ମୋତେ ଟିକେଟ ମିଳିବନି? କାହିଁକି ସାର୍? କ'ଣ ମୋ ନାଁରେ ପାର୍ଟି ଅଫିସରେ କମ୍ପ୍ଲେନ୍ ଅଛି? କିଏ କଲା ସାର୍? କ'ଣ ହେଲା, ଏକ୍ଜିଷ୍ଟିଂ ଏମଏଲଏ ହିସାବରେ ମୁଁ କିଛି କାମ କରିନି, ଏକଥା ଆପଣଙ୍କୁ କିଏ କହିଲା ସାର୍? ଆପଣ ନିଜେ ଆସିକି ଦେଖନ୍ତୁ, ଏରିଆ ସାରା ଲୋକ ମୋ ଉପରେ ପୁରା ଖୁସି ଅଛନ୍ତି। ହଁ, ଯେମିତି ହେଲେ ଟିକେଟଟା ମୋର ଦରକାର ନା। ଆଉ କ'ଣ କହିଲେ, ପାର୍ଟି ଚାନ୍ଦା ପୁରା ଆଟେଜ ଭର୍ତ୍ତି କରିକି ପଠେଇ ଦେଇଛି ସାର୍, ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖିବେ କ'ଣ ସାର୍, ଟିକେଟଟା ମୋତେ ଦେବେ ନା ଆଉ। ହଁ, thank you, thank you sir, thank you.
ନନା, କାହାକୁ thank you thank you କହୁଛ କି?
ବୁଝିଲୁ ଭଗିଆ?
ଏଁ?
ଆରେ ଇଏ କହୁଛନ୍ତି ମୋ ଟିକେଟ କାଟିଦେବେ। ଅନେଇଲୁ, ମୋ ଟିକେଟ କାଟିଦେଲେ ମୁଁ ପୁରା ଘାଣ୍ଟି ଦେବି। ମୁଁ ଦୈତାରୀ ପଣ୍ଡାଟି।
ହଁ ନନା, ଦୈତାରୀ ପଣ୍ଡା ଘାଟି ଦବ ବୋଲି ସମସ୍ତେ ଜାଣିଛନ୍ତି।
ଆଉ ଆରେ ଭଗିଆ, ତୁ ଛିଡ଼ା ହେଲୁ କଣ? ବସ୍ ବସ୍।
ହେଲେ ନନା, ତମେ ତ ଆମ ଏରିଆରେ କିଛି କାମ କରିନ, ଖାଲି ଘାଟିଛ। ଆଉ ତୁମକୁ କାହିଁକି ଟିକେଟ ଦେବେ? ତୁମର ରାଜନୀତି କ୍ୟାରିୟର ଏଥର ପୁରା ଠପ।
କଣ ଠପ? ଆରେ ଟିକେଟ କେମିତି ଦେବେ ସେ କଥା ସିଏ ଜାଣିଛନ୍ତି, ଆଉ ସେ କଥା ମୁଁ ଜାଣିଛି।
ହେଲେ ନନା, ଭୋଟର ବଦଳି ଗଲେଣି ଯେ।
ଆରେ ଭଗିଆ, ତୁ ମତେ ହସେଇଲୁ। କୋଉ ଭୋଟର କଥା କହୁଛୁ? କେହି ବଦଳି ନାହାନ୍ତି, ସବୁ ଯେମିତି ଚାଲିଥିଲା ଠିକ ସେମିତି ଚାଲିଛି।
କେମିତି ଚାଲିଥିଲା ଆଉ କେମିତି ଚାଲିଛି କି ନନା?
ଆରେ ନୋଟ ନିଅ, ଭୋଟ ଦିଅ।
ସେମିତିକା ଏଥର ହବନି ନନା, ଜନତା ପୁରା ସଚେତନ ହେଇଗଲେଣି।
ପୁଣି ଭଗିଆ, ତୁ ମତେ ହସେଇଲୁ। ଆଉ ଆରେ ଜନତା କଣ ସଚେତନ ହେବେ? ନେତାମାନଙ୍କ ପାଖରେ ଜନତା ପୁରା ମୁଣ୍ଡ ବିକି ଦେଇଛନ୍ତି।
କଣ ଜନତା ମୁଣ୍ଡ ବିକି ଦେଇଛନ୍ତି?
ଖାଲି ଜନତା ମୁଣ୍ଡ ବିକି ନାହାନ୍ତି, ନେତାମାନେ ବି ମୁଣ୍ଡ ବିକିଛନ୍ତି।
ଆଉ
ଆରେ ଗୋଲାମୀରେ ପୁରା ଦେଶ ଚାଲିଛି।
କେମିତି କି ନନା, ମୁଁ ତ କାହିଁ ବୁଝିପାରୁନି।
ତୁ କହୁନୁ, ଜଣେ ଭୋଟର ସିଏ ସରପଞ୍ଚ ପାଖରେ ମୁଣ୍ଡ ବିକୁଛି, ହଁ କି ନାଇଁ?
ହଁ।
ଆଉ ସରପଞ୍ଚ ଏମଏଲଏ ପାଖରେ ମୁଣ୍ଡ ବିକୁଛି, ଏମଏଲଏ ମନ୍ତ୍ରୀ ପାଖରେ, ମନ୍ତ୍ରୀ ପାର୍ଟି ମୁଖିଆ ପାଖରେ। ଖାଲି ମୁଣ୍ଡ ବିକ୍ରିରେ ପୁରା ଦେଶ ଶାସନ ଚାଲିଛି।
ଆଚ୍ଛା ନନା, ଏମାନେ କାହିଁକି ମୁଣ୍ଡ ବିକୁଛନ୍ତି କି?
ଆରେ ସିଧା କଥା ହେଲା, ଆମ ପାଖରୁ ନୋଟ ନିଅ, ଆମକୁ ଭୋଟ ଦିଅ।
ଓହୋ, ହଁ,
ଆମ ପାଖରୁ ମଦ ନିଅ, ଆମକୁ ପଦ ଦିଅ।
କଣ ନୀତି ନୈତିକତା କିଛି ନାହିଁ ନନା?
ଆରେ ସେଗୁଡ଼ା ସବୁ ଦିନ ଆଲୁଅରେ ଆଉ ଭାଷଣବାଜିରେ, ରାତି ଅନ୍ଧାରରେ ଟଙ୍କା ଧଇଲା ପରେ ଆଉ ମଦ ପିଇଦେଲା ପରେ ସବୁ ନୀତି ବଦଳି ଯାଉଛି।
ତାହେଲେ ନନା, ଆମ ଭୋଟ କଣ ଏମିତି ଚାଲିଥିବ?
ହଁ, ଆମେ ଯେପର୍ଯ୍ୟନ୍ତ ଏମିତି ଚଲେଇଥିବୁ ଏ ଭୋଟ ସେମିତି ଚାଲିଥିବ। ବୁଝିଲୁ? କାହାର ମୁଣ୍ଡ କେତେ ସେଗୁଡ଼ା ସବୁ ଫିକ୍ସ ହେଇସାରିଛି।
ହଁ
କିଏ ମଦରେ ସନ୍ତୁଷ୍ଟ, କିଏ ଗଦରେ ସନ୍ତୁଷ୍ଟ, ଆଉ କିଏ ପଦରେ ସନ୍ତୁଷ୍ଟ।
ନନା, ଏଇ ମଦଟା ମୁଁ ବୁଝିପାରୁଛି, ହେଲେ ଏଇ ଯୋଉ ଗଦ ଆଉ ପଦ ଏଇଟା କଣ କିଓ?
ଆରେ ଗଦ ମାନେ ହେଲା ନଗଦ, ନଗଦ ମାନେ ଟଙ୍କା।
ଟଙ୍କା ଟଙ୍କା, ହଁ ହଁ ହଁ, ବଙ୍କା ବଙ୍କା।
ଟଙ୍କା ମୁହଁ କରିଦିଏ ବଙ୍କା।
ଆଉ ସେ ଯୋଉ ପଦ?
ପଦ ହେଲା ଆମ ମୁଖ ନିଃସୃତ ପଦ, ମାନେ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଆମଠୁ ନିଅ ପ୍ରତିଶ୍ରୁତି, ଆଉ ତମ ଭୋଟ ପାଇ ଆମେ କୋଠା ବାଡେଇବୁ ରାତାରାତି।
ହେଲେ ନନା, ତମେ ଯେମିତି ଭାବୁଛ ଭୋଟର ଆଉ ସେମିତି ନାହାନ୍ତି।
ଆଉ କଣ ବଦଳି ଗଲେଣି?
ହଁ, ପୁରା ବଦଳି ଗଲେଣି।
ହଁ, ଅବଶ୍ୟ ଏବେ ବଦଳି ଗଲେଣି। ଆଗରୁ ହାଣ୍ଡିଆ ନହେଲେ ଦେଶୀ ମଦରେ କାମ ଚଳି ଯାଉଥିଲା, ଏବେ ପୁରା ଫରେନ୍ ଲିକର ଖୋଜୁଛନ୍ତି।
ଆଉ ଏବେ? ନନା, ତମର ଯୋଉ କଥା ନା।
କିରେ, ମୋର କଥା କଣ? ମୁଁ ଦଉଛି, କହିବିନି କାହିଁକି? ଆଗରୁ ଟଙ୍କା 100 କି 200ରେ କାମ ଚଳି ଯାଉଥିଲା, ଏବେ ଟଙ୍କା 1000 କି 2000 ଖୋଜୁଛନ୍ତି।
ଆଉ ଏବେ?
ଆଉ ସେତିକି ନେଇଗଲେ ତ ସମସ୍ତେ ଖୁସ। ଆଉ ତୁ କାହିଁକି ମଝିରେ ଷଣ୍ଢ ପୁରଉଛୁ କିରେ ଭଗିଆ?
ହେଲେ ନନା, ତମେ ତ ଆମର କିଛି କାମ କରିନ, ଆଉ ମତେ ଲାଗୁଛି ତମେ ଟିକେଟ ପାଇବନି।
କଣ କହିଲୁ? କଣ କହିଲୁ?
ମୁଁ ଟିକେଟ ପାଇବିନି?
ନା, ତମ ପାର୍ଟି ତମକୁ ଟିକେଟ ଦବନି।
ଆରେ, ଟିକେଟ କେମିତି ପାଇବି ସେ ବ୍ୟବସ୍ଥା ମୁଁ କରିସାରିଛି। ମତେ ଟିକେଟ ଦେବେନି, ବୋପାକୁ ମଉସା କହିକି ମତେ ଟିକେଟ ଦେବେ।
ହଉ ନନା, ତମେ ଟିକେଟ ପାଇଲେ ବି ଭୋଟ ପାଇବନି।
ଭୋଟ ପାଇବିନି? ମୁଁ ମନା କରୁଥିବି, ସେମାନେ ମତେ ଭୋଟ ଦେବେ।
କାହିଁକି ନନା?
କାରଣ ସେମାନେ ମୋର ଖାଇଛନ୍ତି, ଆଉ ମୋର ଯିଏ ଖାଇଛି ସିଏ ମୋ ପାଖରେ ପଡ଼ିକି ରହିବ, ମୋରି ପାଖରେ ଲାଞ୍ଜ ହଲେଇବ। ଦିନ ଆଲୁଅରେ ସିନା ସେମାନେ ଭୋଟର, ହେଲେ ରାତି ଅନ୍ଧାରରେ ସେମାନେ ହଉଛନ୍ତି ଚାକର।
ନନା, ତମେ ଏମିତି କହୁଛ?
ଆରେ, ମୁଁ କଣ ତାଙ୍କ ମୁହଁରେ କହୁଛି? ମୁଁ ତତେ ଏମିତି କହିଦଉଛି ନା ଆଉ।
ନନା, ମୁଁ ଏଇଥିରୁ ଯାହା ବୁଝୁଛି, ଦେଶ ସେବାଟା ଖାଲି ଦେବା ଆଉ ନେବାରେ ଚାଲିବ।
ଚାଲିବ କଣ କିରେ, ଚାଲିଛି ପରା।
କିନ୍ତୁ ୟାର କଣ ସମାଧାନ ନାହିଁ ନନା?
ନାହିଁ କାହିଁକି, ଅଛି। ଲୋକ ଯୋଉଦିନ ମଦ ଆଉ ଟଙ୍କା ବିନା ଭୋଟ ଦେବେ, ସେଇଦିନ ଠିକ ଲୋକ ଭୋଟ ପାଇବେ। ନହେଲେ ମୁଁ ତତେ ନୋଟ ଦେବି, ତୁ ମତେ ଭୋଟ ଦବୁ।
ଏଇଟା ଦେଶ ସେବା ନା ବେପାର?
ହଁ, ରାଜନୀତି ଏବେ ବେପାର। ଲକ୍ଷ ଲକ୍ଷରେ ଖର୍ଚ୍ଚ କର ଆଉ କୋଟି କୋଟିରେ ଲାଭ କର।
ହଉ ନନା, ସ୍ୱାଭିମାନ ପାଇଁ ଯେବେଠୁ ଚାତିବ ଭୋଟର, ରହିବନି ଆଉ ଏଇ ଟାଣପଣ ତମର। ଏଇଠୁ ଆରମ୍ଭ ଏଇ ଅଭିଯାନ ମୋହର, ଦେଖିବା କେମିତି ଟଙ୍କା ଦେଇକରି ଲୋକଙ୍କୁ କରିବ ନିଜର।
ଆରେ, ଏଇଟା ତ ବଡ ଟାଉଟର। ଜଲ୍ଦି ଏଠୁ ବାହାର, ଆବେ ଜଲ୍ଦି ଏଠୁ ବାହାର।
ହଉ ନନା, ମୁଁ ଯାଉଛି, ହେଲେ ଦେଖୁଥିବ ଟିକେ ଖବର ଆଉ ରଖୁଥିବ ଟିକେ ନଜର।